ଦର୍ଶକ ବନ୍ଧୁ, ଧାମନଗର କୁରୁକ୍ଷେତ୍ର ପରେ ଏବେ ରାଜ୍ୟର ନୂଆ ରଣକ୍ଷେତ୍ର, ରାଜ୍ୟ ରାଜନୀତିର ନୂଆ ରଣକ୍ଷେତ୍ର ଏବେ ପଦ୍ମପୁର। ଅବଶ୍ୟ ଧାମନଗରରେ ବିଜେପି ବାଜିମାତ କରି ଖୁବ୍ ଉତ୍ସାହିତ, ବିଜେଡ଼ି ଘାଇଲା। ମାନ ସମ୍ମାନ ରକ୍ଷା କରିବା ପାଇଁ କଂଗ୍ରେସ ଲଢ଼େଇ କରୁଛି। ତେଣୁ କିଏ ଜିତିବ, କିଏ ହାରିବ, କିଏ ବାଜି ମାରିବ, ଏସବୁ ଭିତରେ କିନ୍ତୁ କଂଗ୍ରେସ ଲଢ଼ିବ ନା ଲଢ଼ାଇବ ନା କେବଳ ହାର ଜିତ୍ ଭିତରେ ନିର୍ଣ୍ଣାୟକ ହେବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଶ୍ରୀଯୁକ୍ତ ସାଲୁଜା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ସାଲୁଜା, ଧାମନଗରର ବିପର୍ଯ୍ୟୟ କାରଣ କ'ଣ?
ଧାମନଗରର ବିପର୍ଯ୍ୟୟର କାରଣ ବହୁତ ଗୁଡ଼େ ଅଛି।
1, 2, 3।
ଫାର୍ଷ୍ଟ ହେଲା ବିଜେପି କ୍ୟାଣ୍ଡିଡେଟ୍ର ବହୁତ ଜବରଦସ୍ତ, ବହୁତ ଜୋର ସିମ୍ପାଥି ଥିଲା ଏବଂ ଲୋକମାନେ ତାଙ୍କର ପ୍ରତି ଆକର୍ଷିତ ଥିଲେ। ଏବଂ ଦୁଇରେ ହେଲା ଦୁଇ ଦଳ ପ୍ରଚୁର ପରିମାଣରେ ବିଜେଡ଼ି ପଇସା, ଟଙ୍କା, ଧନବଳ, ବାହୁବଳ, ସରକାରୀ କଳ ବିଜେଡ଼ି ଏବଂ ଇଏମାନେ ବି ବହୁତ ଜୋରରେ ଟଙ୍କା ଲୋକମାନଙ୍କୁ ଦେଇଛନ୍ତି, କିଣିଛନ୍ତି।
ବିଜେପି ଆଉ ବିଜେଡ଼ି।
ଏବଂ
ତ ଏମାନେ ଯେତେବେଳେ ଟଙ୍କା ବାଣ୍ଟୁଥିଲେ କଂଗ୍ରେସ କ'ଣ ଦେଖୁଥିଲା?
ଆଜ୍ଞା, କଂଗ୍ରେସ ପାଖରେ ତ ଅର୍ଥ ବଳ ନାହିଁ, ଲୋକ ବଳ ଅଛି, ଯାହା ସେମାନେ ଲୋକ ଭିତରେ ପ୍ରଚାର କରୁଥିଲେ।
କିନ୍ତୁ ଯେତେବେଳେ ଅର୍ଥ ବଣ୍ଟା ଯାଉଛି ଏବଂ କଂଗ୍ରେସ ଦେଖୁଛି, ଜାଣୁଛି ଆଉ କଂଗ୍ରେସ ପାଖରେ ଲୋକବଳ ଅଛି, କାହିଁ ଚେକମେଟ୍ ଦେଉନି?
କଂଗ୍ରେସ ବହୁତ ଚେକମେଟ୍ ଦେବାର ଚେଷ୍ଟା କରିଛି ଏବଂ ବହୁତ ସମୟରେ ଆପଣ ଦେଖିଛନ୍ତି ଇଲେକ୍ସନ କମିଶନ ପାଖରେ ବି କମ୍ପ୍ଲେନ୍ ହେଇଛି ଏବଂ ପଇସା ବାଣ୍ଟିବାର ବହୁତ ସମୟରେ ଟିଭିରେ, ମିଡ଼ିଆରେ ଆପଣମାନେ।
ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କ ପାଖରେ ଲୋକଙ୍କ ତାକତ ଅଛି, ଲୋକଙ୍କ ତାକତ ଲଗାଉନାହାନ୍ତି, ଚେକମେଟ୍ ଦେଉନାହାନ୍ତି?
ୟେସ୍, ଅଛି, ଲଗାଉଛୁ, ଲଗାଉଛୁ, ଚେକମେଟ୍ ଦେଉଛୁ। ତାପରେ ୟେସ୍, ତାପରେ ବି ୟେସ୍ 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 ୟେସ୍, ତାପରେ ବି ଟଙ୍କା ଏବଂ ସିମ୍ପାଥିଟା କାମ କଲା ଏବଂ ସିମ୍ପାଥି ଏତେ ବେଶୀ କାମ କଲା କି ଟଙ୍କାରୁ ବି ବଲିଗଲା ଏବଂ ବିଜେପି ୟେସ୍, ଅନୁକମ୍ପା।
ଇଏ ଚେକମେଟ୍, ଇଏ ଧାମନଗର ଫଳାଫଳ କ'ଣ ଚେକମେଟ୍? ଇଏ ଚେକମେଟ୍ର ଫଳାଫଳ? ଅନୁକମ୍ପା। କିନ୍ତୁ ସେ ଅନୁକମ୍ପା ବାଲେଶ୍ୱରରେ କାମ କରିନଥିଲା।
ବାଲେଶ୍ୱରରେ ସେ ଅନୁକମ୍ପା କାମ କରିନଥିଲା, କିନ୍ତୁ ଧାମନଗରରେ ବହୁତ ଜୋର ଜବରଦସ୍ତ ଅନୁକମ୍ପା ଥିଲା।
ଜଣେ ହାରିବ, ଜଣେ ଜିତିବ, କିନ୍ତୁ କଂଗ୍ରେସ ତ ମାନ ସମ୍ମାନ ରଖିପାରୁନି, ଅମାନତ ହରଉଛି।
ନିଶ୍ଚିତ ଭାବରେ। ନାଇଁ, ଜେନେରାଲ ଇଲେକ୍ସନରେ ବି ଅମାନତ ହରେଇଥିଲା। ଏଇଟା ସେଥିରୁ ବି କିଛି କମ୍ ଭୋଟ ପାଇଛୁ। ସେ କିଛି ସିନିୟର ଲିଡର ମାନେ ବି ଏଥିରେ ପାର୍ଟିକୁ ଧୋକା ଦେଇଛନ୍ତି ବା ଭିତରିଘାତ କରିଛନ୍ତି। ସେଟା ୟେସ୍, ନିଶ୍ଚିତ ଭାବରେ ସେଟା କିଛି
ମାନେ ବରିଷ୍ଠ ନେତା, ବିଜେଡ଼ିର ଅଭିଯୋଗ ହେଉଛି ଯେ ବରିଷ୍ଠ ନେତାଙ୍କୁ କଦର କଲେ ନାହିଁ। କଂଗ୍ରେସର ଅଭିଯୋଗ ହେଉଛି ଯେ ବରିଷ୍ଠ ନେତାମାନେ ଦଳକୁ ଧୋକା ଦେଇଛନ୍ତି।
କିଛି ବରିଷ୍ଠ ନେତା ଯେଉଁମାନେ ଯାହା, ୟେସ୍, ନିଶ୍ଚିତ ଭାବରେ ୟେସ୍, ଚିହ୍ନିଛୁ,
ହଁ, ଚିହ୍ନଟ ହେଇସାରିଛନ୍ତି, ଚେହେରା ଚିହ୍ନିଛନ୍ତି। ଆପଣ ଚିହ୍ନିଛନ୍ତି ନା ପିସିସି ଚିହ୍ନିଛି?
ସମସ୍ତେ ଚିହ୍ନିଛୁ, ସେନର ୱାର୍କର ବି ଚିହ୍ନିଛୁ ଏବଂ ହାଇକମାଣ୍ଡକୁ ଜଣେଇଦେବୁ।
କାର୍ଯ୍ୟାନୁଷ୍ଠାନ କେବେ?
ଶୀଘ୍ର ହେବ, ହାଇକମାଣ୍ଡକୁ ଜଣେଇ ଦିଆଯିବ।
ଭୁଲ କେଉଁଠି ରହିଯାଉଛି? ପ୍ରାର୍ଥୀ ଚୟନ, ରଣନୀତି କରିବାର ନା ଆଉ କିଛି ଅସୁବିଧା?
ରଣନୀତି ଭଲ ଥିଲା, ପ୍ରାର୍ଥୀ ଭଲ ଥିଲା, ପଇସାର ଅଭାବ ଥିଲା ଏବଂ ସିନିୟର କିଛି ଲିଡର ମାନେ ଯେଉଁଟା ଧୋକା ଦେଲେ, ସେଥିପାଇଁ ଏସବୁ କଥା ଘଟଣା ଘଟିଲା।
ଭୁଲ କେଉଁଠି? ତ ଏକମାତ୍ର କ'ଣ ଟଙ୍କା ପାଇଁ କଂଗ୍ରେସ ହାରୁଛି?
ଟଙ୍କା ବି ଗୋଟେ ଫ୍ୟାକ୍ଟର। ଆପଣ ଦେଖନ୍ତୁ, ଯଦି ବିଜେଡ଼ି ବଡ଼ ବଡ଼ କଥା କହୁଛି 22 ବର୍ଷରେ ଏବଂ ବିନା ଟଙ୍କାରେ ବିଜେପି ବିଜେଡ଼ି କେଉଁ ଜାଗାରେ ବି ଲଢ଼ି ଦେଖନ୍ତୁ, ଗୋଟେ ଜାଗାରେ ବି କଂଗ୍ରେସରୁ ଯଦି ଜିତି ପାରିବେ?
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ନିର୍ବାଚନ ଜିଣିବା ପାଇଁ ଟଙ୍କା ନିହାତି ଜରୁରୀ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଏବେ ଟଙ୍କାକୁ ବିଛଉଛନ୍ତି ବା ଏସ୍ଏଚ୍ଜିର ବାହାନାରେ ବିଜେଡ଼ି ଟଙ୍କା ବାଟୁଛି ଏବଂ ବିଜେପି ବି କେନ୍ଦ୍ରର କଳାଧନ ଆଣିକରି ଏଠି ଖର୍ଚ୍ଚ କରୁଛି, ନିଶ୍ଚିତ ଭାବରେ ଟଙ୍କା ବି ଗୋଟେ ଫ୍ୟାକ୍ଟର।
ବଲାଙ୍ଗୀର ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରୁ 2ଟିରେ କଂଗ୍ରେସ ବିଧାୟକ।
ୟେସ୍ ୟେସ୍ ୟେସ୍, ଆମେ ବାଇ ଇଲେକ୍ସନର ଡିସ୍କସନ୍ କରୁଛୁ।
ଆପଣ କଣ୍ଟାବାଞ୍ଜିରୁ ଜିତିଛନ୍ତି, ନରସିଂହ ମିଶ୍ର ବଲାଙ୍ଗୀରରୁ ଜିତିଛନ୍ତି। ଆପଣ କ'ଣ ଟଙ୍କା ବାଣ୍ଟିକି ଜିତିଛନ୍ତି? କିନ୍ତୁ ଜେନେରାଲ ଇଲେକ୍ସନ ବି ୟା କଂଗ୍ରେସର ରେଡିମେଡ୍ କମେଣ୍ଟ ହେଇଗଲାଣି ଯେ କଂଗ୍ରେସର ରେଡିମେଡ୍ କମେଣ୍ଟ ହେଇଗଲାଣି,
ଆମେ ଜେନେରାଲ ଇଲେକ୍ସନରେ ଜେନେରାଲି କ'ଣ କି ତାଙ୍କର ପାୱାର ଏବଂ ପଇସା ଡିଭାଇଡ୍ ହେଇଯାଏ ଏବଂ ସେମାନେ ସେତେ ତାକତ ବା ଦୃଷ୍ଟି ଦେ।
ଟିକେ ଡିସେଣ୍ଟ୍ରାଲାଇଜ ହେଇଯାଏ।
ୟେସ୍, ନିଶ୍ଚିତ ଭାବରେ।
କିନ୍ତୁ ସିଧୁ ସନ୍ତୋଷ ସିଂ ସାଲୁଜା, ଏ ସେ କଂଗ୍ରେସ ଦଳ ତ ଯିଏ ଲକ୍ଷ୍ମୀପୁର ଉପନିର୍ବାଚନ ଜିତିଥିଲା,
ୟେସ୍, ଏବଂ ତଲସରା ମଧ୍ୟ ଜିତିଥିଲା। ୟେସ୍, ଦୁଇଟା ଜିତିଥିଲା।
ଟଙ୍କା ବାଣ୍ଟିକି ଜିତିଥିଲେ।
ନା, ଜମା ନ। ସେ ସମୟରେ ଟଙ୍କା କାରବାର ହେଉନଥିଲା ଏବଂ ବହୁତ ଜାଗାରେ, ଯେଉଁ ଜାଗାରେ ଧରନ୍ତୁ ଏଠି ଯେମିତି ଏଠି ସିମ୍ପାଥି ବି ଥିଲା, ଟଙ୍କା ବି ଥିଲା, ଡବଲ ମାଡ଼ ହେଲା।
ହଁ,
ଆମର ତ କିଛି ନଥିଲା, ଆମର ଖାଲି ଆମର ତ ଖାଲି ୱାର୍କର ମାନଙ୍କର ଖାଲି ତାକତ ଥିଲା ଏବଂ ୱାର୍କର ମାନଙ୍କର ତାକତରେ ଯେଉଁଟା ଲଢ଼ୁ ବି ଥିଲୁ, କିଛି ସିନିୟର ଲୋକ ମିସଗାଇଡ୍ କରୁଥିଲେ।
ନାଇଦର ନର ଯେ କଂଗ୍ରେସ କେବଳ ନିର୍ବାଚନ ଲଢ଼ିବାର ଗୋଟେ ସୌଜନ୍ୟତା ମେଣ୍ଟେନ୍ କରୁଛି।
କମ୍ପ୍ଲିମେଣ୍ଟାରୀ ଇଲେକ୍ସନ ଲଢୁଛି, ହାର ଜିତ ପାଇଁ ଲଢୁନାହିଁ।
ଜମା ନୁହଁ।
କାରଣ ଆପଣ ବିରୋଧୀଙ୍କ ସ୍ପେସ୍ ବି ନେଇପାରୁନାହାନ୍ତି ଯେ।
ଜମା ନୁହଁ। କଂଗ୍ରେସ ସବୁବେଳେ ନିର୍ବାଚନ ଜିତିବା ପାଇଁ ଲଢ଼ୁଛି, କିନ୍ତୁ ଦୁର୍ଭାଗ୍ୟଜନକ ତାଙ୍କର ଭୋଟ କମୁଛି। ନିଶ୍ଚିତ ଭାବରେ ବଢ଼ିବ ଏବଂ ଆମେ କାମୟାବ ହେବୁ।
ବିଜେଡ଼ିର ବିଜୟ ଧାରାକୁ ବିଜେପି ଚେକମେଟ୍ ଦେଲା ଧାମନଗରରେ, କଂଗ୍ରେସ କ'ଣ କଲା?
ଆମେ ବି ଦେଇଛୁ ଦୁଇ ଦୁଇ ଥର, ଯୋଉଟା ତଲସରା ଆଉ ଲକ୍ଷ୍ମୀପୁରରେ ଦୁଇଥର ଦେଇଛୁ।
ଇତିହାସ ହେଇଗଲାଣି।
ଇଏ ହେଲା, ଦେଇଛୁ ନା କି ଦେଇନାହୁଁ? ଦୁଇଥର ଦେଇଛୁ, ବିଜେପି ଥରେ ଦେଇଛି ଏବଂ ସେଇ ସମୟରେ
ଓଡ଼ିଶାରେ ଦିନ ଥିଲା, ଓଡ଼ିଶାରେ ଦିନ ଥିଲା ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କୁ କଂଗ୍ରେସ ହରେଇକି ସରକାର କରୁଥିଲା। ଓଡ଼ିଶାରେ କଂଗ୍ରେସ ମଜବୁତ ଥିଲା ନା, ଏବେ ତ ସେ ମଜବୁତି ନାହିଁ।
କଂଗ୍ରେସର ୱାର୍କର ମଜବୁତ ଅଛନ୍ତି। କଂଗ୍ରେସ ଗ୍ରାସ ଲେଭେଲରେ ଗୋଟେ ନ ପାର୍ଟି ଯାହାର ୱାର୍କର ଅଛନ୍ତି, ଆଉ ବିଜେଡି ବିଜେପିର ବି ଗ୍ରାସ ରୁଟ୍ରେ ୱାର୍କର ନାହାନ୍ତି, କିନ୍ତୁ ସେମାନେ ଧନବଲ ବାହୁବଲ ସାହାଯ୍ୟରେ ସେମାନେ ତାଙ୍କର ଭୋଟଟା ଗେନ୍ କରିବାରେ ସେମାନେ ସଫଳ ହେଉଛନ୍ତି।
କିନ୍ତୁ ଧାମନଗରରେ ବିଜେପି ବିଜୟ ହେଲା ପରେ ଖୁବ୍ ଉତ୍ସାହିତ।
ନିଶ୍ଚିତ ଭାବରେ ଉତ୍ସାହିତ, ଜିତିଛନ୍ତି, ହଁ।
ଉତ୍ସାହିତ ଅଛି। ସରକାରୀ ବିଜେଡି ଏତେ ଦିନ ପରେ ଉପନିର୍ବାଚନ ହାରିଛି, ଘାଇଲା ବି ଅଛି। ବିଜେଡି ଘାଇଲା ଅଛି, ବିଜେପି ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ।
କେମିତି ଫାଇଟ୍ ଦେବ କଂଗ୍ରେସ?
ଜୋର ଜବରଦସ୍ତ ଦେବ ଫାଇଟ୍। ଏବଂ ଆପଣ ଆଶ୍ଚର୍ଯ୍ୟ କରିବେ, ଆମେ ଯୋଉଟା ଯାଇଥିଲୁ 5ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ବାହାରିଥିଲେ ନିର୍ବାଚନ ଲଢ଼ିବା ପାଇଁ ଏବଂ ଯେ କ୍ୟାଣ୍ଡିଡେଟ୍ ସେଠି ସମସ୍ତଙ୍କୁ ଗ୍ରହଣୀୟ, ଯେ ଜିତିପାରିବ, ଏଇଭଳି ଆମେ କ୍ୟାଣ୍ଡିଡେଟ୍ ଦେଉଛୁ। ଆଉ ନିଶ୍ଚିତ ଭାବରେ ଏଇଥରେ ଆପଣ ଦେଖିବେ ପଦ୍ମପୁରରେ ଆମର ଜିତିବ।
ଜିତ ହେବ। ଅବଶ୍ୟ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାଙ୍କର ଏ ଦୃଢ଼ୋକ୍ତି ଥାଏ। ଧାମନଗରରେ ବି ଆପଣ ସେଇଆ କହୁଥିଲେ, ଆପଣ ବାଲେଶ୍ୱରରେ ସେଇଆ କହୁଥିଲେ, ତିର୍ତ୍ତୋଲରେ ସେଇଆ କହୁଥିଲେ, ପିପିଲିରେ ସେଇଆ କହୁଥିଲେ, ବିଜେପୁରରେ ସେଇଆ କହୁଥିଲେ, କିନ୍ତୁ ପରିଣତ କ'ଣ ହେଉଛି?
କିନ୍ତୁ ଆପଣଙ୍କୁ ତ ଆମେ କହିସାରିଛୁ, ବିଜେଡି ବିଜେପି ଆଲାଏନ୍ସ ଥିଲେ, ବିଜେଡି ବିଜେପି ଆଲାଏନ୍ସ ଥିଲେ, ସେ ସମୟରେ ବି ଆମେ ଲକ୍ଷ୍ମୀପୁର ଏବଂ ତଲସରା ୟେସ୍।
ରେଜଲ୍ଟ? କେବଳ ତିର୍ତ୍ତୋଲକୁ ଛାଡ଼ିଦେଲେ। ଲକ୍ଷ୍ମୀପୁର ଜିତିଥିଲେ, ତଲସରା ଜିତିଥିଲେ।